ଏଇ ରୋଡ଼ରେ କୁହନ୍ତି, ଏଇ ରୋଡ଼ରେ ଆଗକୁ ଗଲେ କେହି ଜଣେ ବାଟ ଅଟକାଏ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖିଲ? ଦେଖ ମୋ ହାତ ଦେଖ ମୋ। ହଁ, ଦେଖ। ଆବେ, ବାଟରେ କ'ଣ ସମସ୍ତେ ଆମକୁ ଖାଲି ଅଟକାଉଛି? ଏଇଟା ଜୁମ୍ କଲୁ, ଜୁମ୍ କଲୁ। ଏ ଆଜି ଆମେ ଘରକୁ ଯାଇପାରିବୁନି ଯାହା ଜଣାପଡ଼ୁଛି। ଦେଖିଲୁ, ଜୁମ୍ କଲୁ। ଆମେ ସେପଟୁ ଯିବାନି। ନା, ରିଟର୍ନ ପଳେଇବା। ହଁ।
Hello friends, welcome back to my channel The Manoj Vlogger. ମୁଁ ମନୋଜ କୁମାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଭିଡ଼ିଓକୁ। ଆକ୍ଚୁଆଲି ଭିଡ଼ିଓଟା ବନେଇବାର କିଛି ଗୋଟେ ରିଜନ୍ ଅଛି। ମୁଁ ଭାବିଲି ଏଇଟା ଆପଣମାନଙ୍କ ସହିତ ସେୟାର କରିବା ଦରକାର। କାଲି ଆମେ ଦୁଇ ଜଣ, ମୁଁ ଏବଂ ମୋର ଭାଇ ଦୁଇ ଜଣ ଗୋଟେ ଜାଗାକୁ ଯାଉଥିଲୁ ଭ୍ଲଗ୍ କରିବା ପାଇଁ, ଯେଉଁଟାକି ଆମ ଲୋକେସନ୍ ଥିଲା ଆମର ସେପଟେ ଆମ କେଳୁଣୀ ମହଲ ସାଇଡ଼୍ରେ ଗୋଟେ ରୋଡ଼ ଅଛି, ସେଇ ଭିତରେ ଥିଲା। ମାଛ ଧରିବା ପାଇଁ ମୁଁ ସେ ଭାଇ ଜଣଙ୍କ ପାଖକୁ ଯାଇଥିଲୁ। ପ୍ରାୟ ଏଠୁ ଯାଉ ଯାଉ ରାତି 12ଟା ସମଥିଙ୍ଗ ହେଇଗଲା, ତେଣୁକରି ଟିକେ ଲେଟ୍ ହେଇଗଲା। ଆମେ ସେ ଭାଇଙ୍କ ପାଖକୁ ଗଲୁ, ସେ ଭାଇ ମନା କରିଦେଲେ କି ଏତେ ଲେଟ୍ ହେଲେ ମାଛ ଧରିବାକୁ ଯାଇ ହେବନି, ସେ ରୋଡ଼ରେ କିଛି ଏମିତି ସେମିତି କି ବାହାରେ କି ଏମିତି ଲୋକ ହଇରାଣ କରେ, ମାଛ ଧରିଦିଅନି। ତେଣୁକରି ସିଏ ଭୟରେ ଗଲେନି ଏତେ ଲେଟ୍ ଥିବାରୁ। ଆମେ ତ ସେ ଜାଗାରେ ନଥିଲୁ, ଆମେ ତ ଜାଣିନଥିଲୁ। ଆମେ କ'ଣ କଲୁ ନା, ଯେଉଁ ରୋଡ଼ରେ ଯିବା କଥା ନ ଯାଇକି ଆମେ ଆଉ ଗୋଟେ ରୋଡ଼ରେ ଭାବିଲୁ ପଳେଇ ଆସିବୁ ଘରକୁ, ସର୍ଟ ହେବ ବୋଲି। କିନ୍ତୁ ସେ ରୋଡ଼ରେ ଆସିବା ଭିତରେ ରୋଡ଼ଟା ଭଲ ନଥିଲା। କିନ୍ତୁ ସେ ରୋଡ଼ରେ ଯେତେବେଳେ ଆମେ ଆସିଲୁ, ଆମ ସାଙ୍ଗରେ କିଛି ଏମିତି ଘଟିଲା, ଯେଉଁଟା ଭିଡ଼ିଓରେ କିଛି ଟିକେ ଅଛି, ଆପଣମାନେ ଦେଖିପାରିବେ। ଦୁଇ ଜାଗାରେ ଘଟିଲା। ମୁଁ ଭାବିଲି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବା ଦରକାର, କାରଣ ଆମେ ଆଗରୁ ଭିଡ଼ିଓ କରିପାରିଲୁନି, ଡରିକି ଫେରିଲୁ। ମୋ ସାଙ୍ଗରେ ଯିଏ ଯାଇଥିଲା ଭାଇ, ତାକୁ ପୁରା ଜ୍ୱର, ରାତି ସାରା ସେ ଶୋଇନି ଡରିକିରି। ତ କ'ଣ ହେଲା ସେଠି ନା, ଆମେ ଯେତେବେଳେ ଯାଉଥିଲୁ ଆଗକୁ, ରୋଡ଼ ଉପରେ ରୋଡ଼ଟା ଟିକେ ନଥିଲା, ପୁରା ନଈ ସାଇଡ଼, ଲେଫ୍ଟ ସାଇଡ଼୍ ନଈ ଥିଲା, ବଡ଼ ନଈ, ରାଇଟ୍ରେ ଗହୀର ଥିଲା। ପୁରା ଗାଁଠୁ ନିଛକ ଦୂରରେ ଥିଲୁ ଟିକେ, ଆଉ ଗୋଟେ ରୋଡ଼ ଥିଲା ପୁରା ସେ ଆମର କେଳୁଣୀ ରୋଡ଼ ଯିବା ପାଇଁ ଯେଉଁ ସିଙ୍ଗଲ ରୋଡ଼, ସେଇ ରୋଡ଼ରେ ଆମେ ଯେତେବେଳେ ଅଚାନକ ଆସିଲୁ, ଆମେ ଦେଖିଲୁ ଯେଉଁଟାକି ରୋଡ଼ ଉପରେ ମାନେ ଦୁଇ ଦୁଇଟା ପୁରା ଲାଇଟ୍ ଭଳିଆ ଏତେ ଏତେ ବଡ଼ ଆଖି ଟାଇପ୍ର ରୋଡ଼ ମଝିରେ ପୁରା ଥିଲା ଆମ ପଟକୁ ବନେଇକିରି। ଆଉ ଯେଉଁଟାକି ଆମେ ଫିଲ୍ କଲୁ ସେଇଟା କିଛି ଗୋଟେ ଅଛି। ପ୍ରଥମେ ଜାଣିପାରିଲୁ ସେଇଟା କ'ଣ। ତାପରେ ଯେତେବେଳେ ସଡନ୍ ମାଇଣ୍ଡରେ ପଶିଗଲା କି ସେ ଭାଇ ଏଇ ରୋଡ଼ କଥା କହୁନଥିଲେ ତ। ତାପରେ ସେ ସଡନ୍ କ'ଣ ହେଲା ନା, ଆମେ ଯେତେବେଳେ ଗାଡ଼ି ଷ୍ଟାର୍ଟ କରି ଆଗକୁ ନେବାର ଚେଷ୍ଟା କଲୁ, ସଡନ୍ ଗାୟବ ହେଇଗଲା। ଭାବିଲୁ ପଳେଇଲା ବୋଧେ, କ'ଣ ଜନ୍ତୁ ଜୁନ୍ତା ଥିବ କି କ'ଣ ଥିବ, ଆମକୁ ସେୟା ଲାଗିଲା। ଆମେ ପଳେଇଲୁ। ଆମେ ଆଗକୁ ଟିକେ ଗଲୁ। ଆଗକୁ ଯିବା ମାତ୍ରେ ଆମେ ନୋଟିସ୍ କଲୁ ସାଇଡ଼୍ରେ ଗୋଟେ ଛୋଟିଆ ଗୋଟେ ଦୁଇଟା ଗଛ ଅଛି ବୁଦା ଟାଇପ୍ର, ସେ ବୁଦା ଭିତରେ ସେ ଆମକୁ ପୁରା ଥିଲା ଏତିକି ବଡ଼ ବଡ଼ ଆଖି। କାରଣ ଆମେ ଭାବିଲୁ ବିଲେଇ ହେଇଥିବ କି ବିଲୁଆ ହେଇଥିବ, କିନ୍ତୁ ବିଲୁଆ ସେ ନୁହେଁ। ବିଲେଇ ବି ହେଇଥିଲେ ଏତେ ଫାଷ୍ଟ ଦେଖାଲା ପୁରା ଡାଉନରେ, ତାପରେ ହାଇଟ୍ ଟିକେ ନେଲା, ହାଇଟ୍ରେ ପୁରା ଏତିକି ଉଞ୍ଚା ହାଇଟ୍, ପୁରା ଏମିତି ସବୁ ବଣଦାଟା ପୁରା ଏତେ ଏତେ ବଡ଼ ଆଖି। ଆମେ ଏତେ ଜୋରରେ ଡରିଗଲୁ ଦୁଇ ଜଣ, ଆମେ ଭାବିଲୁ ସେ ଜାଗାକୁ ଫେରିଯିବୁ ବୋଲି। ଆମକୁ ପୁରା ସାହସ ଲାଗୁ ଯିବାକୁ। ଆପଣମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିପାରିବେ।
ହ୍ୟାଲୋ ଗାଇଜ୍, ଆଜି ଆମେ ଦୁଇ ଜଣ ନୂଆ ଭିଡ଼ିଓ ପାଇଁ ଆସିଥିଲୁ। ଆମେ ଯାହା ପାଖକୁ ଆସିଥିଲୁ, ଆଜି ଟିକେ ଯାଇଥାନ୍ତୁ ମାଛ ଧରିବା ପାଇଁ କେଳୁଣି ମୁହାଣ ଆମର ଯେଉଁ ଦରିଆ ପାଖକୁ, କିନ୍ତୁ ସେ ଭାଇ ଏତେ ଲେଟ୍ ନାଇଟ୍ ହେଇଥିବାରୁ ସିଏ ଆଉ ଆସିପାରିଲେନି। ଆମେ କିନ୍ତୁ ଘରଠୁ ମିନିମମ୍ 15-16 କିଲୋମିଟର ଆସିଥିଲୁ। କିଏ ଏଠି ଲୋକ ଗୁଡ଼ା କିଏ ଅଛନ୍ତି ଦେଖିଲୁ ରାତିରେ? ହୁଁ। ଏଠି ଲୋକମାନଙ୍କର ପାଣି ଦିଆ ଚାଲିଛି ବୋଧେ ନଈରେ, ତାଙ୍କର ବିଲରେ। ଯାହା ପାଖକୁ ଆସିଥିଲୁ ମାଛ ଧରିବାକୁ ତ ଆସିପାରିଲିନି, କିନ୍ତୁ ଆମେ ରାତିରେ ଆଜି ଟିକେ ବୁଲିବୁ। ଆଉ ଆମେ ଜଷ୍ଟ ଗାଁରୁ ବାହାରି ଗଲୁ, ସେ ଗାଁ ଭିତରୁ। ଏବେ ବର୍ତ୍ତମାନ ଆମେ ବନ୍ଧରେ ଦୁଇପଟ ସାଇଡ଼୍ ଦେଖୁଥିବେ, ପୁରା ଖାଲି ଜଙ୍ଗଲ ଅଛି। ଏପଟ ସାଇଡ଼୍ରେ ନଈ ଅଛି, ବାଁ ପଟ ସାଇଡ଼୍ରେ। ଦେଖିବା କ'ଣ ଅଛି। କୁହନ୍ତି ଆଗକୁ ସେ ରୋଡ଼ଟା ଅଛି, କୁହନ୍ତି ଯେ କେହି ଜଣେ କିଏ ଗୋଟେ ରୋଡ଼ ଉପରେ ବାହାରେ ଆଉ ଏମିତି ଲୋକଙ୍କୁ ଯିବାକୁ ଦିଏନି, ହଇରାଣ କରେ। କେତେ ଦୂର ସତ କେତେ ଦୂର ମିଛ ଆମେ ତ ଜାଣିନୁ। ଏ ରୋଡ଼ଟା ବହୁତ ଖରାପ ହେଇଛି ନା। ଏଇ କୋଉଟା ଲାଇଟ୍ ଜଳୁଛି କି? ଦେଖିଲୁ, ଆଗରେ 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 ରୋଡ଼ ଉପରେ ଦେଖାଯାଉଛି।
ହଁ, ଦେଖାଯାଉଛି।
ଏଇ କୋଉଟା ସେଇଟା?
ଏଠି କ'ଣ ଲାଇଟ୍ଟା ଗୋଟେ ଜଳୁଛି ଦେଖିଲେ, ଏଇ ରୋଡ ଉପରେ, ମାନେ ଏଇ ତଳେ ତଳେ ହେଇ।
ମାନେ ଏତେ ତଳେ ଯେ ଗୋଟେ ଲୋକ ବି ତାକୁ ଧରିକି ବସିଛି।
କ'ଣ? ଆରେ ହି।
କୁଆଡ଼େ ପଳେଇଲା?
କୁଆଡ଼େ ପଳେଇଲା କ'ଣ ଭୁସ୍କିନି?
ଭାଇ।
ଆରେ ଭଗବାନ, ରାଣ ଭାଇ, କ୍ୟାମେରାଟେ ମୁଁ ଆଡ଼ି କଲୁ। ଭାଇ, ରାଣ ଖାଇ କହୁଛି, ତଳେ ଗୋଟେ ଲାଇଟ୍ ଭଳିଆ ଥିଲା, ଏମିତି ଦିଟା ଆଖି ଟାଇପ୍ ଲାଇଟ୍ ଥିଲା।
କ୍ୟାମେରାରେ ମୁଁ ଦେଖିନି।
ଏ ଲାଇଟ୍ ଜଳୁଥିଲା କିନ୍ତୁ ବସିଲୁ ବସିଲୁ, ର ରାଗୁଛି ନା।
ରଖିଦେଇକି ଚାଲ ପଳେଇବା।
ନା ନା ନା, ର। ଏଇ ବାଁ ପଟେ ସେଇ ଦେଖିଲୁ?
ହଁ।
ଏଇ ଦେଖ, ସେଇ ଦେଖ, ଏ ଦେଖ, ବାଁ ପଟେ ଦେଖ, ସେଇ ଏଇଠି ଦେଖ, ଏଇଠି।
କଣ?
ଏଇଠି ଦେଖ ଦେଖ ଦେଖ, ଦେଖାଯାଉଛି ନା? ଜୁମ୍ କଲୁ, ଜୁମ୍ କଲୁ। ରହିଥା, ର ର ର ର। ଏଇଠି ଏଇଠି ଏଇଠି, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖିଲ? ଦେଖ, ମିଛ କଣ ଦେଖ। ଆଉ ଏଇଟା ବିଲେଇଟା ନା କ'ଣ ସେଇଟା? ବିଲେଇ ଭଳିଆ ଦେଖାଯାଉଛି କିନ୍ତୁ। ଧରି ଧରି ଧରି, ବିଲେଇ ନୁହଁ। ନାଇଁ ନା, ବିଲେଇ ନୁହଁ, ବିଲେଇ ଭଳିଆ ସେ, ବିଲେଇ ନୁହଁ। ପାଟି କନା, ର, ପାଟି କନା, ପାଟି କନା, ପାଟି କନା, କିଏ ଶୁଣିଦବ, ପଳେଇ ଚାଲେ। ବିଲେଇ ନୁହଁ ସେଟା, ବିଲେଇ ନୁହଁ, ବିଲେଇ
ମୋ ଦେହ ଶୀତ ହଉଛି।
ବିଲେଇ ନୁହଁ ସେ।
ଜଲ୍ଦି ଚାଲ, ଜଲ୍ଦି ଚାଲ।
ସେଟା ବିଲେଇ ନୁହଁ, ସେଟା ବିଲେଇ ନୁହଁ, ସେଇଟା ବିଲେଇ ବିଲେଇ।
ରୋଡ ତ ମନା କରୁଛି, ଏପଟ ରୋଡ ନା, ଏପଟ ରୋଡ କଣ ପାଇଁ?
ପଳେଇବା ନା କ'ଣ? ଆଗକୁ ଗାଁ ଫାଁ କିଛି ନାହିଁ ଯେ। ଆରେ ବାବାରେ, ହ୍ୟାଲୋ ବୋଉ, ସେଟା ବିଲେଇ ନୁହଁ, ବହୁତ ଉଞ୍ଚା ଥିଲା ଏଇଟା, ତା ଆଖି ପୁରା ବଡ଼ ଥିଲା। ଏଇଠି ଲାଇନ୍ ମୁଁ ଆଡ଼ି ମାରିଲୁ। ସତ କହୁଛି, ରାଣ କହୁଛି, ଆମେ ଦେଖିଲୁ ରୋଡ଼ ସାଇଡ଼, ସେଟା ଜମା ସେଟା ବିଲେଇ ନୁହଁ, ଜନ୍ତୁ ଟାଇପ୍ର ବିଲେଇ ନୁହଁ, କିନ୍ତୁ ଉଞ୍ଚା ଥିଲା, ତା ଆଖି ପୁରା ଏଇ ସାଇଜ୍ ବଡ଼ ବଡ଼ ପୁରା। ଦେଖ ମୋ ହାତ, ଦେଖ ମୋ ହଁ, ଦେଖ ମୋ ହାତ ଅବସ୍ଥା।
ତୋଠୁ ଅଧିକା ତ ମୁଁ ଡରିଛି।
ଏବେ ଦେଖିଲୁ, ଏଇଠି ଲାଇଟ୍ଟା ଦେଖି, ଟର୍ଚ ଲାଇଟ୍ଟା ବନ୍ଦ, ଲାଇଟ୍ ଟର୍ଚଟା ଦେଖନ୍ତୁ। ଏଇଟା ହେଉଛି ନଦୀ ବନ୍ଧ। ଏଇ ଦେଖନ୍ତୁ, ଏଇଟା ନଦୀ ବନ୍ଧ ଦେଖନ୍ତୁ, ଇଏ ହେଉଛି ପୁରା ନଦୀ ବନ୍ଧ। ନଦୀ ବନ୍ଧ ଦେଖାଯାଉନି? ନଦୀ ବନ୍ଧ ଦେଖୁନୁ। ହଁ, ଏ ତଳ ଦେଖାଯାଉନି? ଏ ଯାହା ବି ଥାଉ, ଦୂରରେ ବସିଲୁ ଭାଇ, ଲେଟ୍ କରନା ସେ କିନ୍ତୁ ଲେଟ୍। ନା ନା ନା, ହ୍ୟାଲୋ ବୋପାଲୁ, ଜମା କ୍ୟାମେରା ଅନ୍ ଅଫ୍ କରନା। ଆରେ ଭାଇ, କ'ଣ ସେଇଟା ବେ? ଭାଇ ଭାଇ, ଏ ରୋଡ଼ ବି ଭଲ ନାହିଁ। କ'ଣ କି ଡ୍ୟାମ୍ ସେଠି ଏ ତଳେ କ'ଣ ଚାରିଟା? ଆରେ ବାବାରେ, ମତେ ହ୍ୟାଲୋ ବୋପାଲୁ। ହ୍ୟାଲୋ ବୋପାଲୁ, ପଳେଇ ଏଠୁ। ଦେଖୁନୁ, ଏ ରୋଡ଼ଟା ଦେଖୁନୁ। ଏଇ ରୋଡ଼ରେ କୁହନ୍ତି, ଏଇ ରୋଡ଼ରେ ଆଗକୁ ଗଲେ କେହି ଜଣେ ବାଟ ଅଟକାଏ, ଆମେ ସେପଟୁ ଯିବାନି। ନା ନା, ରିଟର୍ନ ପଳେଇ। ହଁ, ଆଉ କ'ଣ କରିବ? ଏପଟୁ ବାଟ ଦେଖିନି, ଆଡ଼େ କେଉଁ ଗାଁରେ ପଶେ ମୁଁ ଜାଣିନି। ଏ ଓ ଭାଇ, ମୋ ଦେହ କ'ଣ ହେଇଯାଉଛି, କେମିତି ଯିବା ସେ ରୋଡ଼ରେ? ଗୁଳି କଲେ କ'ଣ ଏଥିରେ ପଡ଼ିଯିବା ଆମେ, ବୁଝିଲୁ? ମୋ ଦେହ ହାତ କ'ଣ ହେଇଯାଉଛି ପୁରା। ଭାଇ, ସେ କ'ଣ ଥିଲା ସେ ଏତେ ବଡ଼ ବଡ଼ ଆଖି, ଆସିକିନି ବଣ ଭିତରକୁ ପଶିଲା, ସେ ବଣ ସନ୍ଧିରେ ଆମକୁ ଚାହୁଁଥିଲା। ବାବାରେ, ଏ ବୋଉ, ଏଇଟା ଖାଲି ନଈ ଦେଖୁନା, କ୍ୟାମେରା ଦେଖାଯାଉନି? କ୍ୟାମେରା ଦେଖାଯାଉନି?
ପୁରା।
ଦେଖନ୍ତୁ, ଏଇଗୁଡ଼ା ନଈ, ଏଇ ଯେଉଁ ସାଇଡ଼୍ ନୁହଁ କି ନଈ ପାଣି ସବୁ ଦେଖନ୍ତୁ, ଲାଇଟ୍, ସେ ସବୁ ପାଣି। ଧର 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 ଧର, ପଳେଇ ଏଠୁ, ଆଉ ହବନି। ଏ ବାପରେ, ଏ ଏଇଠି କୋଉଠି ଥିଲା ନା? ର।
ନା, ଏଇଠି ଜୋର ଯିବାକୁ ପଡ଼ିବ। ଏ ଭଗବାନ, ଏ ପ୍ରଭୁ, କ'ଣ? ନାଇଁ ନା, ଏଠି ଆସ୍ତେ ଚଲେଇଲେ ହବନି। ଏଠି ଜୋର ଯାହା ହେଇଯାଉ, ଜୋର ଯିବାକୁ ପଡ଼ିବ। ରାତି 12ଟା ପରେ ଆମେ ଆସି ବଡ଼ ଭୁଲ କରିଦେଲେ। ଆରେ ବୋପାଲୋ, ଇଏ ଆଖି ସିଏ। ଆରେ ଜଙ୍ଗଲ ଭିତରେ ଏଠି ସେ ଜଙ୍ଗଲ ନାହିଁ ନା ବଣ ନାହିଁ, କିଛି ନାହିଁ। ଏଡେ ଏଡେ ଆଖି ଦିଟା ଭାଇ ଜଳୁଥିଲା କେତେ ଜୋର ସେ, ପୁରା ମାଟିରୁ ବାହାରିଲା ସତିକି। ହଁ। କୋଉଠି ଆଗରେ ପଛରେ ଥିଲା ନା? ନା, ଆମେ ଆଉ ରହିପାରିବୁନି ଏଠି, ଆମେ ଚାଲୁ, ଆଉ ହବନି, ଆଉ ହବନି। ସେତିକି ବ୍ଲଗ ଥାଉ, ଘରକୁ ଚାଲ। ସେତିକି ବ୍ଲଗ ଥାଉ। ବାପାରେ, ଆରେ କି ଆଖି ସିଏ! ସେ ଆଖି କଥା ମନେ ପଡ଼ିଲେ ମତେ ଭୟ ହେଇଯାଉଛି ପୁରା। ଏ ବୋପା ମା, ଏ ମୁଁ ଭାବିଲି କ'ଣ ଜରି ଫରି ପଡ଼ିଛି ବୋଲି। ସିଏ ଆଗ ମାଟି ଭିତରୁ ବାହାରିଲା ସାଇଡ୍ର ଧାରରୁ ଏପଟ ସେପଟ ହେଲା। ଆଉ ଟିକେ ଗାଡ଼ି ଯେତେବେଳେ ସାଉଣ୍ଡ କଲୁ, ସେ ବୁସ୍ କିନି ପଶିଲା ଭିତରକୁ। ମୁଁ କହିଲି ହଁ, ଜନ୍ତୁଟେ ପଳେଇବ ଭାଇ। ସେ ପତ୍ର ସନ୍ଧିରେ ଚାହିଁଲା ଯେମିତି, ଏ ବୋପା ମା, ସେ ବିଲୁଆ ଫୁଲିଆ ବି ନୁହେଁ। ଏଇଟା ହଉଛି ଆମର ସମୁଦ୍ରକୁ ଯିବା ପୁରା ବନ୍ଦ, କେଳୁନି ମାନେ ବନ୍ଦ, ଖାଲି ରୋଡ ପୁରା। ଏ ବାବା, ଓହୋ, ଆଉ ହବନି, ଆଉ ହବନି। ରୋଡ ବାପରେ। ବାପରେ, କ୍ୟାମେରା ବନ୍ଦ କରୁନୁ ଟି। ତୁ ଦେଖିଛୁ ଟି ଅମୂଲ୍ୟ ତାକୁ?
ହଁ, ମୁଁ ଦେଖିଲି ବା।
ଓ, ମୁଁ ଭାବିଲି ଏଟା ଜରିକି କଣ ପୋକ ଜୋକ କଣ ଗୋଟେ ହେଇଥିବ ନା। ଭାଇ, ସେ ଗୋଟେ ବିଲରେ କଣ ଏତେ ବଡ ଗୋଟେ ଆଖି ହବ?
କ୍ୟାମେରାରେ ମୁଁ ଉଠିଲୁ, କ୍ୟାମେରାରେ ଦେଖିଲି, କ୍ୟାମେରାରେ ସେଟା ଆସୁଛି ନାହିଁ ମୁଁ କହିପାରିବିନି। ଦେଖିଲେ ଜଣା ପଡ଼ିବ। ଲାଷ୍ଟ ଯେତେବେଳେ କହିଲି କ୍ୟାମେରା ନେଇକି ଦେଖା, ସେତେବେଳେ ସେତେବେଳେ ଜୁମ୍ କଲା ପରେ ଦେଖିଲି।
ତୁ ଜୁମ୍ କରିନୁ?
ଫାଷ୍ଟ ଟାଇମ୍ ମୁଁ ଦେଖିପାରିଲି, ଖାଲି ଆଖିରେ ଦେଖିଲି।
ଏ, ଏଇଟା କଣ ଦେଖିଲୁ?
ଏ, ହରିଣ, ହରିଣ, ହରିଣ ନା କଣ ବା?
କେଜାଣି ସେଟା କଣ ବେ?
ଟର୍ଚ, ଟର୍ଚ।
ଆବେ, ବାଟରେ କଣ ସମସ୍ତେ ଆମକୁ ଖାଲି ଅଟକଉଛି। ଏଟା ଜୁମ୍ କଲୁ, ଜୁମ୍ କଲୁ। ଏ ଆଜି ଆମେ ଘରକୁ ଯାଇପାରିବୁନି ଯାହା ଜଣା ପଡୁଛି। ଦେଖିଲୁ, ଜୁମ୍ କଲୁ। ଓହୋ।
ମାନେ ସେ ଡରିକି ଯାଉନି ବି। ଗଲାନି।
ମୁଁ ଭାବିଲି ସେ ପୁଣି ବୋଧେ ଆଗକୁ ପଳେଇ ଆଇଲା ଆଉ। ମତେ ସେମିତି ଲାଗିଲା ପୁରା। ଆରେ ବାବାରେ,